କନ୍ଧମାଳର ପ୍ରଥମ ନାଟକ ରାତିସୁନ୍ଦରକୁ ସାଥି ସୁନ୍ଦର। ତାର ପ୍ରଥମ ନାଟକ ଯେଉଁ ରାତିସୁନ୍ଦରକୁ ସାଥି ସୁନ୍ଦର, ବହୁତ ବଢ଼ିଆ ନାଟକ। କିଶୋର ଖଣ୍ଡୁଆଳଙ୍କର ରଚିତ ନିର୍ଦ୍ଦେଶନାରେ ନାଟକଟା ହୋଇଛି। ଦେଖିଲେ ଆପଣ ଉଠିବେ ନାହିଁ, ଏତେ ସୁନ୍ଦର ନାଟକ। ତାର ଟାଇଟଲ୍ ସଙ୍ଗ ଆଜ୍ଞା ଏତେ ସୁନ୍ଦର ହେଇଛି। ଆଉ ସମସ୍ତେ ଜ୍ଞାନ ଆଜ୍ଞା ଭିଲିଆନ୍ ରୋଲ୍, ସିଏ ହିରୋ ରୋଲ୍ କରିଛି, ହିରୋ ଭୂମିକା ଆସିଛି କରିଛନ୍ତି। ଓହ, ନାଟକ ଭିତରେ ନାଟକ ଆଜ୍ଞା, ଆପଣ ଜମା ଉଠିବେନି। ମୁଁ ଭାବୁଛି ଏ ଖଣ୍ଡଗିରି ମେଳାରେ ଏଇ ନାଟକଟା ହିଁ ସବୁଠାରୁ ବେଷ୍ଟ ନାଟକ ହେବ।
ନାଟକର କେଉଁ ଅଂଶଟା, ମାନେ କେଉଁ ଦୃଶ୍ୟଟା ଭଲ ଲାଗିଲା, ବେଶୀ ଭଲ ଲାଗିଲା?
ନାଟକ ତ ସବୁ ଦୃଶ୍ୟ ମୋତେ ଆଜ୍ଞା ଭଲ ଲାଗିଲା। ମୁଁ ଏମିତି ବର୍ଣ୍ଣନା କରିପାରିବିନି କେଉଁ ଦୃଶ୍ୟ, ମୋତେ ସବୁ ଦୃଶ୍ୟ। ଆଉ ଟାଇଟଲ୍ ସଙ୍ଗ ଯେତେବେଳେ ବୋଲା ହେଇଯିବ, ଇଏ ହେଉଥିବ, ଆମ ସିନ୍ଦୁର ହାଟରେ ନାଇଁ ସୁନ୍ଦରକୁ କଟେଇଦେବ ଆଜ୍ଞା ଏ ନାଟକ ରାତିସୁନ୍ଦରକୁ ସାଥି ସୁନ୍ଦର। ଆଉ ଆପଣଙ୍କୁ କ'ଣ କହିବି, ମୁଁ ଦେଖିବାକୁ ବିଜେଏମ୍ ଯାଇଥିଲି ଆଜ୍ଞା, ବହୁତ ବଢ଼ିଆ ହେଇଛି। ଆପଣ ଯାଆନ୍ତୁ, ସବୁ ଦେଖନ୍ତୁ ଏଇ ନାଟକ।
ହୁଏତ ସମୟ ଆପଣଙ୍କୁ ଆପଣଙ୍କ ଜୀବନ ପାଇଁ ଆହୁରି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଉପହାର ବି ଦେଇପାରେ।
ଇଏ ମୋ ଅପା।
ଏ ଆପଣଙ୍କ ଭଉଣୀ?
ଏଇ ମୋ ଭଉଣୀ ସଙ୍ଗୀତା ସୁମନ।
କିନ୍ତୁ ଏଇଟା ଶ୍ରଦ୍ଧା, ତାଙ୍କ ଘର ରଘୁନାଥପୁର।
ଆପଣ କେମିତି ଜାଣିଲେ ଆମ ଘର ରଘୁନାଥପୁର? ଏମିତି ଚେହେରାର ମୋ ଝିଅ ସହିତ ଆପଣଙ୍କର ଚିହ୍ନା ଜଣା ଥିଲା କି?
ଖାଲି ଚିହ୍ନା ଜଣା ନୁହେଁ, ବହୁତ କିଛି ଘଟଣା ଦୁର୍ଘଟଣା ଘଟି ଯାଇଛି।
ବଟ୍ ସରି କୁମାର ବାବୁ, ମୋ ଅପା ସେ ଝିଅ ନୁହେଁ, ଇଏ ମୋ ପିଉସୀ ଝିଅ ଭଉଣୀ ସଙ୍ଗୀତା ସୁମନ।
କାଳିକୁ କୁମାର ପାଖରେ ମୋ ମିଛ ପରିଚୟ ଦେଇ ତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁନା, ତାହେଲେ ସେ ଆଘାତ ପାଇବେ। ଆଉ ତାକୁ ସବୁଦିନ ପାଇଁ ମୁକ୍ତି ଦେବା ପାଇଁ ମୁଁ ନିଜକୁ ଅଧାମରା କରିଦେଇଛି। ତାଙ୍କ ଉପରେ ଛଳନା କରିବା ମୋ ଉଚିତ ହବ?
ତାହେଲେ ତୁମେ ସେଇ ଶ୍ରଦ୍ଧା? ଆଉ ମୁଁ ଜାଣେ।
ହଁ, ମୁଁ ସେଇ ଶ୍ରଦ୍ଧା। ଯାହାକୁ ତୁମେ ଭଲ ଭାବେ ଜାଣିଛ ଆଉ ଚିହ୍ନିଛ। ରଘୁନାଥପୁର ଗାଁର ମୁଁ ସେ ଅସହାୟ ଝିଅ ଶ୍ରଦ୍ଧା, ଯାହା ତୁମର ପ୍ରେମ କରି ଚିତ୍କାର କର। ହେଲେ ତମେ ମତେ ଆଜି ତମେ ବୋଲି ସମ୍ବୋଧନ କରୁଛ କାହିଁକି? ମୁଁ ତ ସେଇ ପ୍ରାଣ ଝିଅଟି। ତୁ ସମ୍ବୋଧନ ମୋର ପ୍ରାପ୍ୟ, ଯାହା ତୁମେ ପ୍ରଥମରୁ କରିଆସିଛ। ଆଚ୍ଛା ଭାଇ, ମତେ ଟିକେ ନିରୁଳାରେ କୁମାର ବାବୁ ସହ କଥା ହେବା ପାଇଁ ଅନୁମତି ଦେଇପାରିବେ?
କଣ ଚାହୁଁଛୁ? ତୁ କଥା, ଆମେ ଭିତରେ ଅଛୁ। ଦେଖିବୁ।
ସତରେ କୁହ, ତୁମେ ମୋର ସତରେ ସେଇ ଶ୍ରଦ୍ଧା?
ସତରେ କେମିତି କହିବି? ତମେ ପରା ଆଜି ତୁ ବଳ ତମେ ମୋତେ ସମ୍ବୋଧନ କରୁଛ। ଯେତେବେଳେ ତୁ କହିବ, ସେତେବେଳେ ମୁଁ ତମର ସତରେ ଶ୍ରଦ୍ଧା ହେଇଛି।
କିନ୍ତୁ ମୋ ମନକୁ ବୁଝେଇ ପାରୁନି, ମୋ ନିଜ ଆଖିକି ମୁଁ ବିଶ୍ୱାସ କରିପାରୁନି।
ବୁଝିପାରୁନ? କାହିଁକି ବିଶ୍ୱାସ କରିପାରୁନ? ଓ, ବୁଝିଲି, ମୋ ଚେହେରା ମଳିନ ପଡ଼ିଯାଇଛି, ସୁନ୍ଦରରେ ମୋ ସୁନ୍ଦରୀ ପାଲଟି ଯାଇଛି, ରୋଗିଣା ବି ଦେଖାଯାଉଛି। କାଳେ ସତ ମନେ କରି ବିଶ୍ୱାସ କରିଦେଲେ କାଳେ ମୁଁ ତୁମକୁ ବିବାହ ଉଚିତ ଧରିବି, ସେଥିପାଇଁ ଅବିଶ୍ୱାସ ମନେ କରି ମତେ ମିଛ ବୋଲି ଭାବୁଛ।
କାହିଁକି ଏମିତି ସବୁ କଥା ପାଇଁ ମତେ ଲଜ୍ଜାରେ ପୋତିବ କରିକି ବୋଲିଲୁ?
ବିକଳ୍ପ ବାହାରି ବସିବା ସଂସାର କରିବାକୁ ତମର ଇଚ୍ଛା ହଉଛି।
ମରିଗଲା ସାପକୁ ମାରି ଉଠେଇ ଆଉ ଥରେ ମାରିଲେ ନିଜ ଦେହଟା ସିନା ଅପବିତ୍ର ହବ, ସାପ କଣ ଆଉ ଥରେ ତା ଶବ ମୁହଁ ଦେଖେଇ ପାରିବ?
ହେଲେ ତମେ ବଞ୍ଚିଛ।
କାହିଁକି ତୁମର ବଞ୍ଚେଇଦେଲ? ତା ଜୀବନର ଏତେ ବଡ଼ ଶତ୍ରୁକୁ ମରିଯିବାକୁ ନ ଦେଇ କାହିଁକି ତୁ ଏତେ ବଡ଼ ତ୍ୟାଗ କଲୁ? କୋଉ ସ୍ୱାର୍ଥ?
କିଛି ବି ମୋ ସ୍ୱାର୍ଥ।
ପ୍ରେମ ଭଲ ପାଇବାର ପ୍ରତିଦାନ ଦେଇଛି। ତମ ପ୍ରେମ, ତମ ଭଲ ପାଇବାକୁ ମୁଁ ଗ୍ରହଣ କରି ତମକୁ ଭଲ ପାଇକି ପ୍ରେମ କରିବି, ଏକଥା ସତ। ମାତ୍ର ତମର ମୋ ପ୍ରତି ଅଗାଧ ବିଶ୍ୱାସ, ପ୍ରେମ, ଭଲ ପାଇବାକୁ ମୁଁ ମର୍ମେ ମର୍ମେ ଅନୁଭବ କରୁଛି।
ମୁଁ ତୋ ଜୀବନକୁ ତ ମୁଁ ଯନ୍ତ୍ରଣା ଅନୁଭବ କରିଦେଇଛି। ତତେ ଚରିତ୍ରହୀନ ବେଶ୍ୟା ବେଳେ ସମାଜରେ ମୁଁ ତତେ ନିନ୍ଦିତ କରିଛି।
ଆମେ ସବୁ କରିଛି। ତାହା ହେଉଛି ମୋ ଭିତରର ଭୀଷଣ ରାଗ ଆଉ ଆନ୍ତରିକତାର ଅଭିମାନ। ହୃଦୟରେ ଭଲ ପାଉଥିବା ମଣିଷ ଯେତେବେଳେ ନିଆଁ ନିଆଁ ଜଳି ଉଠେ, ସେତେବେଳେ ସେ ପ୍ରତିଶୋଧ ପରାୟଣ ହୋଇ ସେ ନିଆଁରେ ତା ପ୍ରେମିକାକୁ ଜାଳି ପୋଡ଼ି ପାଉଁଶ କରିଦବ। ଆଉ ତ ଠିକ ସେଇଆ କରିଛ।
କିନ୍ତୁ ତୋ ଇଜ୍ଜତକୁ ଅପହରଣ କରି ତୋ ଚରିତ୍ରକୁ ମୁଁ କଳୁଷିତ କରିଦେଇଛି। ସମାଜରେ ତୁ ଆଜି ଚରିତ୍ରହୀନ।
ତମେ କଣ ଚରିତ୍ରବାନ ହେଇକି ଅଛ କି? ପ୍ରେମ କରି ତମ ପ୍ରେମକୁ ନିଜ ହାତରେ ତମେ ପୋଡ଼ି ପାଉଁଶ କରିଦେଇଛ। ତା ଫଳରେ ମୋ ଉଭୟ ପୋଡ଼ା ଅଙ୍ଗାର।
ଏଇ ମୋର ଏତେ ଏତେ କୁକର୍ମ ପାଇଁ ମୋ ଉପରେ ତୋର ରାଗ ହୁଏନି?
ନା, ରାଗ ହୁଏନି, ବରଂ ଦୟା ହୁଏ। ତମ ପାଖରେ ସବୁ କିଛି ଥାଇକି ଗୋଟେ ଗରିବ ଅସହାୟ ଝିଅର ପ୍ରେମ ପାଇବାକୁ ତମେ କେମିତି ଭିକାରୀ ପାଲଟି ଗଲ?
ତୋ କିଛି ମନେ କରି ମତେ ଦୟା କରିଛୁ?
ନା, ଦୟା ନୁହଁ, ସାହାଯ୍ୟର ପ୍ରତିବଦଳ।
ସାହାଯ୍ୟ?
ଯେଉଁଦିନ ଟାଉନରେ ତମ ସହ ପ୍ରଥମ ସାକ୍ଷାତ ହେଇଥିଲା, ମନେ ଅଛି? ଏ ସହର ମଣିଷ ବି ପଶୁ ଜାନୁଆରମାନଙ୍କ ଠାରୁ ମୁଁ କେମିତି ରକ୍ଷା ପାଇବି, ସୁରକ୍ଷିତ ମୋ ଘରେ କେମିତି ମୁଁ ପହଞ୍ଚିବି ମୁଁ ଭାବୁଥିଲା ବେଳେ ତମେ ମତେ ବାଇକର ଧକ୍କା ଦେଇଥିଲ ସତ, ନିରାପତ୍ତା ଆଣି ମତେ ମୋ ଘରେ ପହଞ୍ଚି। ସେଦିନ ଅନୁଭବ କରିଥିଲି, ତମେ ମଦ୍ୟପ ହେଲେ ବି ତମେ ଯେ ଉତ୍ତମ ଚରିତ୍ରର ମଣିଷ।
ମୋ ପ୍ରେମକୁ ଗ୍ରହଣ କଲୁନି କାହିଁକି?
ନିଜକୁ ତମ ପାଖରେ ମୁଁ ଅଯୋଗ୍ୟ ମନେ କଲି। ମୋ ପାଇଁ ତମ ବଂଶ ଖାନଦାନରେ ତମ କଳଙ୍କିତ ଅଧ୍ୟାୟ ସୃଷ୍ଟି କର, ମୋ ହାତ ଇଚ୍ଛା କରୁନଥିଲି।
କଥାଟା ମତେ ଆଗରୁ କହିଥାନ୍ତୁ। ବୁଝିଲି କଥାଟା ମୋତେ ତୋ ଇଜ୍ଜତରେ ମୁଁ କଳଙ୍କ ଲଗାଇ।
ତାହା ହିଁ ମୋର ପ୍ରାପ୍ୟ ଥିଲା। ଆଉ ତମ ପ୍ରେମର ଆତ୍ମସନ୍ତୋଷ ଥିଲା। ଯେଉଁଦିନ ରାସ୍ତାରେ ରାତିର ସୁଯୋଗ ଦେଇ ମୋ ଦେହଟା ତମେ ଜୋରରେ ଉପଭୋଗ କଲ, କିଛି ମୁହୂର୍ତ୍ତ ପାଇଁ ତମ ଉପରେ ରାଗ ସୃଷ୍ଟି ହେଇଥିଲା ସତ, ମାତ୍ର କୁଆଁରୀ ଝିଅର ଯୌବନ ଭରା ଦେହଟା ମୋର ଯେତେବେଳେ ବଳିଷ୍ଠ ବାହୁ ବନ୍ଧନ ଭିତରେ ହଜିଗଲା, ସେତେବେଳେ ନାରୀ ପୁରୁଷ ଦେହର ମିଳନ ଅପୂର୍ବ ସ୍ୱାଦ ମୁଁ ପାଇଗଲି। ତମ କଥା କହି ଚାଲିଗଲା ପରେ ପ୍ରତିଶୋଧ ମନୋଭାବ ମନରେ ସୃଷ୍ଟି ହେଇନଥିଲା, ମୋର ସୃଷ୍ଟି ହେଇଥିଲା ଅନେକ ପ୍ରଶ୍ନର ବିଚାର।
ପ୍ରଶ୍ନର ବିଚାର ମାନେ?
ଅର୍ଥର ଅଭାବ ଥିବା ସତ୍ତ୍ୱେ ତମ ବେଶ୍ୟା ଯାଇ ନିଜ ଦେହକୁ ପ୍ରସାରିତ ନ କରି ମତେ ପସନ୍ଦ କରୁଥିଲ କାହିଁକି? ତମକୁ ଉତ୍ତର ପାଇନି, ଭର୍ତ୍ସନା ନୁହଁ, ଏହା ହଉଛି ଭଲ ପାଇବାର ଅନ୍ୟ ଏକ ଆତ୍ମସନ୍ତୋଷ।
ହେ ଭଗବାନ! ଏତେ ମତେ ଶିଖିଲୁ କୋଉଠୁ? କେମିତି ତୁ ଏତେ ନୂଆ ନେଇପାରିଲୁ? କେମିତି ତୋର ଋଣ ମୁଁ ଶୁଝିବି?
ମୁଁ ତ କିଛି ଋଣ ଦେଇନି ତମକୁ। ଋଣ ସୁଝିବାର ପ୍ରଶ୍ନ ଆସୁଛି କାହିଁକି? ମୁଁ କେବଳ ପ୍ରତିବଦଳ କରିଛି ତମ ସାହାଯ୍ୟ, ତମ ପ୍ରେମର। ହଁ, ଆଉ ଗୋଟେ କଥା, ନା ମୋର ତମ ଉପରେ ପ୍ରେମ ସୃଷ୍ଟି ହେଇଛି, ନା ତମର ଶଙ୍ଖା ସିନ୍ଦୁର ପିନ୍ଧିବାର ଇଚ୍ଛା ମୋ ମନରେ ଅଛି। ମୋର ଅଛି କେବଳ ଗୋଟିଏ କଥା, ଯଦି ତମର ହୃଦୟ ଦେଇ ଭଲ ପାଉଥାଅ, ତାହେଲେ ଏଇ କଥାଟା ତମେ ରଖିବ। ଜୀବନର ଅବଶିଷ୍ଟ ସମୟ ଏ ଉତ୍ତମ ମଣିଷର ପରିଚୟ ଦେଇ ବଞ୍ଚିବ। ମୋ ଠାରୁ କିଛି ଲୁଚେଇ ଏମିତି କିଛି ଭଲ କର୍ମ କର, ଯାହା ମୋ ବଂଶ ଖାନଦାନ ପାଇଁ ସୁନାମ ଆଣିଦେବ।
ରଖିବି ତ କଥା ମୁଁ ନିଶ୍ଚୟ ରଖିବି। ତୋର ଏତେ ବଡ଼ ତ୍ୟାଗର ମୂଲ୍ୟ ମୁଁ ନିଶ୍ଚୟ ରଖିବି। ମୋର ସବୁ କର୍ମ ପାଇଁ ତୁ ମତେ ଥରୁଟିଏ କ୍ଷମା କରିଦେ।
କ୍ଷମା କରିଦେଲି।
ଏବେ ମୁଁ ମୋ ଜୀବନରେ ଯେତେବେଳେ ଯୋଉ ରାତିରେ ତମକୁ ଭେଟିବି, ବିନା ଦ୍ୱିଧାରେ କହିପାରିବି, ରାତି ସୁନ୍ଦରକୁ ମୋ ସାଥୀ ବି ସୁନ୍ଦର।
ତୋ ପାଦ ତଳେ ବନ୍ଧା ମୁଁ ସବୁଦିନ ପାଇଁ।
ସାଥି ସୁନ୍ଦର, ରାତି ସୁନ୍ଦର, ସାଥି ସୁନ୍ଦର, ରାତି ସୁନ୍ଦର।